ଅନୁଶୀଳନୀ 5Bର କ୍ୱେଶ୍ଚିନ୍ ନମ୍ବର 7ରେ କହିଲା, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁ 51 ସେଣ୍ଟିମିଟର ଓ ତୃତୀୟ ବାହୁ ପ୍ରତି ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ 45 ସେଣ୍ଟିମିଟର ହେଲେ ଏହି ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତେବେ ପ୍ରଥମେ କ'ଣ କରିବା ନା, ଆମେ ଆଗ ଚିତ୍ରଟାକୁ କରିବା। ଗୋଟେ ସମଦ୍ୱିବାହୁ ତ୍ରିଭୁଜ କରିବା। ତା କହିଲା ସମାନ ବାହୁ 51 ସେଣ୍ଟିମିଟର। ତାହେଲେ ଏ ବି ଆଉ ଏ ସି ସମାନ ବାହୁ ହେବ, ତାହେଲେ ଦୁଇଟା 51 ସେଣ୍ଟିମିଟର। ଆଉ ତୃତୀୟ ବାହୁ ହେଲା କ'ଣ? ତୃତୀୟ ବାହୁ ପ୍ରତି ଅଙ୍କିତ ଉଚ୍ଚତା, ତାମାନେ ବି ସି ପ୍ରତି ଉଚ୍ଚତା ଅଙ୍କନ କରାଯିବ। ଏ ଉଚ୍ଚତା କେତେ କହିଛି ନା 45 ସେଣ୍ଟିମିଟର। ତେବେ ଲେଖିବା ଏବେ, ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟ ହେବ କେତେ ନା 51 ସେଣ୍ଟିମିଟର। ତାହେଲେ ଉଚ୍ଚତା ହେବ 45 ସେଣ୍ଟିମିଟର। ତେବେ ଲେଖିବା, ଆମେ ଜାଣିଛେ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ସୂତ୍ର କ'ଣ ନା ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର। ତାହେଲେ ଲେଖିବା, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ସମାନ ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର ରୁଟ୍ ଓଭର। ଏବେ କ'ଣ କରିବା? ଭ୍ୟାଲୁ ସବୁ ପୁଟ୍ କରିବା। ତାହେଲେ ଉଚ୍ଚତା ଲେଖିବା। ଉଚ୍ଚତା ଆମକୁ 45 ସେଣ୍ଟିମିଟର ଦେଇଥିଲା, ତାହେଲେ ଉଚ୍ଚତା ପାଇଁ ଲେଖିବା 45 ସମାନ 51ର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିକୁ ମୁଁ ନେଇଥିଲି କେତେ ନା ଏ ଅର୍ଦ୍ଧଭୂମିକୁ ସପୋଜ୍ ମୁଁ ନେଲି ଟୋଟାଲ୍ ଭୂମିଟାକୁ ଏ ନେଲି, ତାହେଲେ ଅର୍ଦ୍ଧଭୂମି କେତେ ହେବ? ଏ ବାଇ ଟୁ। ତାହେଲେ ଅର୍ଦ୍ଧଭୂମି ପାଇଁ ଲେଖିଲି କେତେ? ଏ ବାଇ ଟୁର ହୋଲ୍ ସ୍କୋୟାରର ହୋଲ୍ ରୁଟ୍ ଓଭର। ଯଦି ମୁଁ ସେ ରୁଟ୍ ଓଭରଟା ଉଠେଇବି, ତାହେଲେ 45ର ଏଇଟା ସ୍କୋୟାର ହେଇଯିବ। ତାହେଲେ ଏଇଟା ହେବ କେତେ ନା 45ର ସ୍କୋୟାର ସମାନ 51ର ସ୍କୋୟାର ମାଇନସ୍ ଏ ବାଇ ଟୁର ହୋଲ୍ ସ୍କୋୟାର। ବର୍ତ୍ତମାନ ସ୍କୋୟାର ବାହାର କରିବା। ପ୍ରଥମେ 45ର ସ୍କୋୟାର କରିବା। ତାହେଲେ 45କୁ ମୁଁ ଲେଖିବି କ'ଣ? 40 ପ୍ଲସ୍ 5ର ହୋଲ୍ ସ୍କୋୟାର। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଇଗଲା। ତାହେଲେ 40ର ସ୍କୋୟାର କେତେ ହେବ? 40ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 40 ଇଣ୍ଟୁ 5 ପ୍ଲସ୍ 5ର ସ୍କୋୟାର। ତାହେଲେ 40ର ସ୍କୋୟାର ହେବ କେତେ? 1600 ପ୍ଲସ୍ 40 ଦୁଗୁଣେ 80, ପଞ୍ଚା 400 ପ୍ଲସ୍ 25, 5ର ସ୍କୋୟାର ହେବ 25। ଏବେ ମିଶାଣ କରିବା, ଇଏ ହେବ କେତେ ନା 2025। ତାହେଲେ ଲେଖିବା 45ର ସ୍କୋୟାର 2025 ସମାନ। ବର୍ତ୍ତମାନ 51ର ସ୍କୋୟାର ସେମିତି କରିବା। ତେବେ 50କୁ ଆମେ ଲେଖିବା କ'ଣ? ଯେଉଁ 51 ଲେଖିବା 50 ପ୍ଲସ୍ 1ର ହୋଲ୍ ସ୍କୋୟାର, ଇଏ ବି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା। ତାହେଲେ ଲେଖିବା ଏ ସ୍କୋୟାର ମାନେ 50ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 50 ଇଣ୍ଟୁ 1 ପ୍ଲସ୍ 1ର ସ୍କୋୟାର। ତାହେଲେ 50ର ସ୍କୋୟାର ହେବ 2500 ପ୍ଲସ୍ 50 ଦୁଗୁଣେ 100ରେ 1 ଗୁଣିଲେ 100 ପ୍ଲସ୍ 1ର ସ୍କୋୟାର 1। ତାହେଲେ ଇଏ ହେବ କେତେ ନା 2601। ତାହେଲେ ଲେଖିବା 51ର ସ୍କୋୟାରଟି ଲେଖିବା 2601 ମାଇନସ୍ ଏ ବାଇ ଟୁର ହୋଲ୍ ସ୍କୋୟାର। ଏବେ କ'ଣ କରିବା ନା ଏ ବାଇ ଟୁଟା ମାଇନସ୍ ହେଇକି ଅଛି, ଏପଟକୁ ଆସିଲେ ଏଇଟା ପ୍ଲସ୍ ହେଇଯିବ। ତାହେଲେ ଏ ବାଇ ଟୁର ହୋଲ୍ ସ୍କୋୟାର ସମାନ 2601 ସେପଟେ ଥିଲା, 2601 ଏଠି ଯେଉଁ 2025ଟା ସେପଟକୁ ଗଲେ ପ୍ଲସ୍ ହେଇକି ଅଛି, ଏପଟକୁ ଗଲେ ମାଇନସ୍ ହେଇଯିବ, ହେବ ମାଇନସ୍ 2025। ତାହେଲେ ମାଇନସ୍ କରିବା, କେତେ ହେବ? 11ରୁ 5 ଗଲେ 6, 9ରୁ 2 ଗଲେ ହେବ 7, ତାପରେ 5ରୁ 0 ଗଲେ ହେବ 5, 576। ତାହେଲେ ଏ ବାଇ ଟୁର ହୋଲ୍ ସ୍କୋୟାର ହେଲା କେତେ ନା 576। ତାହେଲେ ଯଦି ମୁଁ ସ୍କୋୟାର ଏ ବାଇ ଟୁରୁ ଉଠେଇବି, ସେପଟେ ତାହେଲେ ରୁଟ୍ ଓଭର ହେଇଯିବ। ତାହେଲେ ଏ ବାଇ ଟୁ କେତେ ହେବ ନା 576ର ରୁଟ୍ ଓଭର। ତାହେଲେ 576 ରୁଟ୍ ଓଭର କେତେ? 24। ତାହେଲେ ଏ ବାଇ ଟୁ ଆମେ ପାଇଲେ କେତେ? 24। ତାହେଲେ ଏ କେତେ ହେବ? ଏଇଟା ଦୁଇଟା ତଳ ହରଣ ହେଇକି ସେପଟେ ଗଲେ ଗୁଣନ ହେଇଯିବ, 2 ଗୁଣନ 24 ସମାନ 48 ସେଣ୍ଟିମିଟର। ଆମେ ଅର୍ଦ୍ଧଭୂମି ପାଇଥିଲେ, ଭୂମି ହେବ କେତେ ନା 48 ସେଣ୍ଟିମିଟର। ତାହେଲେ ଆନ୍ସର୍ ହେବ ତ୍ରିଭୁଜର ବାହାର ଦୈର୍ଘ୍ୟ 48 ସେଣ୍ଟିମିଟର। କ୍ୱେଶ୍ଚିନ୍ ନମ୍ବର 8ରେ କହିଲା, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ 96 ସେଣ୍ଟିମିଟର ଓ ଉଚ୍ଚତା 14 ସେଣ୍ଟିମିଟର ହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଏବଂ ପରିସୀମା ନିର୍ଣ୍ଣୟ କର। ତେବେ ଆମେ କୋଶ୍ଚିନ୍ଟିକୁ କରିବା। ଦେଖିବା କ'ଣ, ତ୍ରିଭୁଜର ଭୂମିର ଦୈର୍ଘ୍ୟ କେତେ କହିଛି ନା 96 ସେଣ୍ଟିମିଟର। ଆଉ କ'ଣ କହିଛି? ଉଚ୍ଚତା କହିଛି 14 ସେଣ୍ଟିମିଟର। ତାହେଲେ ଆମେ ଜାଣୁ କ'ଣ, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ସୂତ୍ର କ'ଣ ଜାଣିଛେ ଆମେ? ସମାନ କ'ଣ ନା ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର ରୁଟ୍ ଓଭର। ତେବେ ଯାହା ଯାହା ଡାଟା ଦେଇଛି ଆମେ ସେ ଅନୁସାରେ ପକାଇବା। ଉଚ୍ଚତା ଦେଇଛି 14, ତାହେଲେ that implies 14 ସମାନ ସମାନ ବାହୁ ଆମକୁ ଦେଇନି, ସମାନ ବାହୁ ପାଇଁ ମୁଁ ଏ ନେଉଛି, ତାହେଲେ ଏର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମି ମାନେ 96 ବାଇ 2ର ହୋଲ୍ ସ୍କୋୟାରର ହୋଲ୍ ରୁଟ୍ ଓଭର। ତାହେଲେ ସେକେଣ୍ଡ ଷ୍ଟେପ୍ରେ କରିବା କ'ଣ? 14 ଯେମିତି ରହିଲା, ଏର ସ୍କୋୟାର ହେଲା ଏ ସ୍କୋୟାର ମାଇନସ୍ 96 ବାଇ 2 ହେଲା 48ର ହୋଲ୍ ସ୍କୋୟାରର ରୁଟ୍ ଓଭର। ମୁଁ ଯଦି ରୁଟ୍ ଓଭର ଉଠେଇବି ତାହେଲେ ଏପଟେ ଏଇଟା ସ୍କୋୟାର ହେଇଯିବ, ତାହେଲେ ହେବ କେତେ ନା 14ର ସ୍କୋୟାର ସମାନ ଏ ସ୍କୋୟାର ମାଇନସ୍ 48ର ହୋଲ୍ ସ୍କୋୟାର। ତାହେଲେ ଆମେ ଜାଣିଛୁ କ'ଣ, 14ର ସ୍କୋୟାର ହେଲା କେତେ? 196 ସମାନ ଏ ସ୍କୋୟାର ମାଇନସ୍ 48ର ସ୍କୋୟାର ଆମେ କାଢ଼ିବା। ତେବେ 48କୁ ମୁଁ 50 ମାଇନସ୍ 2 ଲେଖିବି, 2ର ହୋଲ୍ ସ୍କୋୟାର। ତାହେଲେ ଏଇଟା ହେଲା a minus b whole square। କ'ଣ ଏ ସ୍କୋୟାର, ତାହେଲେ 50ର ସ୍କୋୟାର ମାଇନସ୍ 2 ଏ ବି, 2 ଗୁଣନ 50 ଗୁଣନ 2 ପ୍ଲସ୍ ବି ସ୍କୋୟାର ମାନେ 2ର ସ୍କୋୟାର। ତାହେଲେ 50ର ସ୍କୋୟାର ହେବ କେତେ? 2500 ମାଇନସ୍ 50 ଦୁଗୁଣେ 100 ଦୁଗୁଣେ 200 ପ୍ଲସ୍ 4, ଆଗ ମିଶାଇ ଦେବା, କେତେ ହେବ? 2504 ମାଇନସ୍ 200, ତାହେଲେ ଇଏ ହେବ 4 0 3 2। ଆନ୍ସର୍ ହେବ କେତେ ନା 2304। ତେବେ ଏଠି ଲେଖିବା ଏ ସ୍କୋୟାର ମାଇନସ୍ 48 ସ୍କୋୟାର ଆମେ କେତେ ପାଇଲେ? 2304ର ରୁଟ୍ ଓଭର ଆଉ ଦରକାର ନାହିଁ, 2304 ଖାଲି ରହିବ। ତେବେ ମୁଁ ଯଦି ଲେଖିବି 196, ଏଇଟା ମାଇନସ୍ ହେଇକି ଏପଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ସମାନ ଏ ସ୍କୋୟାର। ତା ମାନେ କେତେ ହେବ? ଏ ସ୍କୋୟାର ସମାନ 6ରେ 4 ମିଶିଲେ 10, 10, ଇଏ ହେଲା 4 1 5, 2500। ତାହେଲେ ଆମେ ଏ ପାଇବା। ଏ କେତେ ହେବ? 2500ର ରୁଟ୍ ଓଭର, ତାହେଲେ କେତେ ହେବ ନା 50 ସେଣ୍ଟିମିଟର। ଆମ କୋଶ୍ଚିନ୍ରେ କ'ଣ ପଚାରିଥିଲା ନା ସମାନ ବାହୁର ଦୈର୍ଘ୍ୟ ଓ ପରିସୀମା ନିର୍ଣ୍ଣୟ କର। ତେବେ ତ୍ରିଭୁଜର ପରିସୀମା କେତେ ହେବ? ଯେଉଁ 50 ପ୍ଲସ୍ 50 ସମାନ ଦୁଇଟା ବାହୁ ଥିଲା, ଆଉ ଗୋଟେ ଥିଲା ଭୂମି କେତେ ନା 96, ତାହେଲେ କେତେ ହେବ ନା 196 ସେଣ୍ଟିମିଟର। ଲେଖିବା ଅତଏବ ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟ ହେଲା 50 ସେଣ୍ଟିମିଟର ଓ ପରିସୀମା 196 ସେଣ୍ଟିମିଟର। ନମ୍ବର 9ରେ କହିଲା ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା 8 8 2 √1 ମିଟର ହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତେବେ ଆଗ ଚିତ୍ରଟା କରିବା। କ୍ୱେଶ୍ଚିନ୍ ନମ୍ବର 9, ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ଏ ଦୁଇଟା ସବୁବେଳେ କ'ଣ ସମାନ ଥାଏ, ଏଇ ବାହୁଟା, ଏଇଟା ତାର କର୍ଣ୍ଣ। ତାହେଲେ ଆଗ ଲେଖିବା, ମନେକର ମୁଁ ଏଇଠୁ ଷ୍ଟାର୍ଟ କରୁଛି। ମନେକର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ, ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁର ଦୈର୍ଘ୍ୟ ସମାନ କେତେ ନା ଏ ମିଟର। ତାହେଲେ କର୍ଣ୍ଣ କେତେ ହେବ? କର୍ଣ୍ଣ ପାଇଁ ସୂତ୍ର ଜାଣିଛେ ଆମେ କ'ଣ? P square plus B square root over. ତାହେଲେ କେତେ ହେବ? ସେଇ a square plus a square root over ସମାନ 2 a square root over ବା ରୁଟ୍ ଟୁ ଏ। ତାହେଲେ କର୍ଣ୍ଣ ପାଇଗଲେ। ଆମକୁ ହେଇଛି ପରିସୀମା ଏତିକି। ତାହେଲେ ତ୍ରିଭୁଜର ପ୍ରଶ୍ନାନୁସାରେ A plus a plus root two a ସମାନ 8 √2 plus 1 metre। ତାହେଲେ ଆମେ ତିନିଟା ବାହୁ ବର୍ତ୍ତମାନ ପାଇଗଲେ, ଗୋଟେ ବାହୁ ଏ, ଆଉ ଗୋଟେ ବାହୁ ଏ, ଆଉ ଗୋଟେ ରୁଟ୍ ଟୁ ଏ ସମାନ ଏତିକି। ତାହେଲେ ପରିସୀମା ସୂତ୍ର ପାଇଲା। ତାହେଲେ ଏଇଟା କେତେ ହେବ? 2 a plus root two a ସମାନ କେତେ ନା 8 whole root two plus 1 metre। ତେବେ ଏଠି ଯଦି ମୁଁ ଏ କମନ୍ ନେବି, ତାହେଲେ କେତେ ହେବ? ଟୁ ପ୍ଲସ୍ ରୁଟ୍ ଟୁ ସମାନ କେତେ ନା 8 whole root two plus 1 metre। ତେବେ ଏଠି ଏ କେତେ ହେବ ନା ଏ ସମାନ 8 whole root two plus 1 divided by 2 plus root two। ଆମେ ଏଠି 8 plus root two plus 1 ଯେମିତି ସେମିତି ଥାଉ, ଟୁ ପ୍ଲସ୍ ରୁଟ୍ ଟୁକୁ ମୁଁ ଯଦି ରୁଟ୍ ଟୁ କମନ୍ ନେବି, ତାହେଲେ ଏଠି ହେଇଯିବ କେତେ? Root two plus root two root two ହେଇଯିବ ୱାନ୍। ତାହେଲେ ଏଠି ଏ ଦୁଇଟା କ୍ୟାନସଲ୍ ହେଇଗଲା। ତାହେଲେ ଆନ୍ସର୍ କେତେ ହେଲା? 8 ବାଇ ରୁଟ୍ ଟୁ। 8କୁ ମୁଁ 4 ଗୁଣନ 2 ଲେଖିପାରିବି, ଡିଭାଇଡ଼େଡ଼ ବାଇ ରୁଟ୍ ଟୁ। ତାହେଲେ ତାପରେ କ'ଣ କରିବି? 4 ଗୁଣନ ଟୁକୁ ଲେଖିବି ରୁଟ୍ ଟୁ ଗୁଣନ root two divided by root two। ତାହେଲେ ଏଠି ରୁଟ୍ ଟୁ ରୁଟ୍ ଟୁ କଟିଗଲା। ତାହେଲେ ଏଠି ସମାନ ବାହୁର ଦୈର୍ଘ୍ୟ କେତେ ହେଲା? 4 √2 ମିଟର। ଆମ କ୍ୱେଶ୍ଚିନ୍ରେ କ'ଣ ପଚାରିଥିଲା? ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଅତଏବ ସମଦ୍ୱିବାହୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟ କେତେ ନା 4 √2 ମିଟର। କହିଲା, ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ବଢ଼ିଗଲେ ଏହାର ପରିସୀମାରେ କେତେ ବୃଦ୍ଧି ଘଟିବ ଏବଂ କର୍ଣ୍ଣର ଦୈର୍ଘ୍ୟରେ ମଧ୍ୟ କେତେ ବୃଦ୍ଧି ଘଟିବ? ତାହେଲେ କ'ଣ କରିବା ନା ଗୋଟେ ବର୍ଗଚିତ୍ର କରିବା। ତାହେଲେ ବର୍ଗଚିତ୍ର ଏଟା କର୍ଣ୍ଣ ରହିଲା। ବର୍ଗଚିତ୍ର ପ୍ରତ୍ୟେକ ଭାବେ ଜାଣିଛେ, ମୁଁ ତାକୁ ଏ ନେଲି। ତାହେଲେ ଲେଖିବା କ'ଣ? ମନେକର ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ସମାନ କେତେ? ଏ ସେଣ୍ଟିମିଟର। ତାହେଲେ ପରିସୀମା କେତେ ହେବ? ସମାନ 4 ଗୁଣନ ବାହୁ ବା 4 ଗୁଣନ ଏ ସମାନ 4 ଏ ସେଣ୍ଟିମିଟର। ପୁଣି କହିଛି କ'ଣ? କର୍ଣ୍ଣ। ତାହେଲେ କର୍ଣ୍ଣ ପାଇଁ ସୂତ୍ର କ'ଣ ହେବ? ଯେ P square plus B square, ତାମାନେ ଏ ସ୍କୋୟାର ପ୍ଲସ୍ ଏ ସ୍କୋୟାରର ରୁଟ୍ ଓଭର ସମାନ 2 a square root over ସମାନ କେତେ ନା ରୁଟ୍ ଟୁ ଏ ସେଣ୍ଟିମିଟର। ତେବେ ଆମେ ପ୍ରଥମେ କ'ଣ ତାକୁ ଏ ନେଇକି ଆମେ ତାର ପରିସୀମା କର୍ଣ୍ଣ ବାହାରି କରିଦେଲେ। ଏବେ କହିଛି କ'ଣ ନା ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ବଢ଼ିଗଲେ। ତାହେଲେ ଲେଖିବା, ପୁନଶ୍ଚ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ? 5 ସେଣ୍ଟିମିଟର ବଢ଼ିଗଲା। ତାହେଲେ ଏ ଥିଲା, ହେଲା କେତେ ନା ଏ ପ୍ଲସ୍ 5 ସେଣ୍ଟିମିଟର। ତାହେଲେ ପରିସୀମା କେତେ ହେବ? ପରିସୀମା କେତେ ହେବ ନା 4 ଗୁଣନ ବାହୁ ସମାନ 4 ଗୁଣନ ବାହୁ ଜାଗାରେ ଲେଖିବା କେତେ ନା ଏ ପ୍ଲସ୍ 5। ତାହେଲେ କେତେ ହେବ ଏଇଟା? 4 ଏ ପ୍ଲସ୍ 20, କାରଣ 4ରେ ଏ ଗୁଣିଲେ 4 ଏ, 4 ପଞ୍ଚା 20। ଆମେ କର୍ଣ୍ଣର ସୂତ୍ର କ'ଣ ପଢ଼ିଛେ ନା ରୁଟ୍ ଟୁ ଏ।
ତାହେଲେ √2 ଏ ଜାଗାରେ ଆମେ ପୁନଶ୍ଚ କେତେ ପାଇଥିଲା ନା ଏ ପ୍ଲସ୍ 5। ତାହେଲେ କେତେ ହେବ? √2 a plus 5 √2। ତାହେଲେ ଆମ କୋଶ୍ଚିନ୍ରେ କ'ଣ ଅଛି? ପରିସୀମାରେ କେତେ ବୃଦ୍ଧି ଘଟିବ? ତାହେଲେ ଲେଖିବା ପରିସୀମାରେ ବୃଦ୍ଧି ଘଟିବ କେତେ ପାଇଥିଲେ ଆଗ? ଏବେ ପାଇଥିଲେ କେତେ ପରିସୀମା ନା 4 a plus 20 minus ସେତେବେଳେ ପାଇଥିଲେ 4 ଏ। ତାହେଲେ ମାଇନସ୍ 4 a plus 4 a କଟିଗଲା, ଆନ୍ସର୍ ହେବ 20 ସେଣ୍ଟିମିଟର। ତାପରେ ପଚାରୁଛି କର୍ଣ୍ଣରେ ମଧ୍ୟ କେତେ ବୃଦ୍ଧି ଘଟିବ? ତାହେଲେ କର୍ଣ୍ଣରେ ବୃଦ୍ଧି ଘଟିବ ସମାନ, କର୍ଣ୍ଣ ଏବେ ପାଇଛେ କେତେ ନା √2 a plus 5 √2, ସେତେବେଳେ ପାଇଥିଲେ କର୍ଣ୍ଣ କେତେ ନା √2 ଏ। ତାହେଲେ ମାଇନସ୍ √2 a plus √2 a କଟିଗଲା, କେତେ ରହିଲା? 5 √2 ସେଣ୍ଟିମିଟର।